ହେ ଗାଇଜ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ଆଉ ଆଜି ପବିତ୍ର ରଥଯାତ୍ରା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ମୁଁ ବର୍ତ୍ତମାନ ପୁରୀ ଏବେ ଯାଇପାରିବିନି। ଆଉ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେ ଗାଁ ନାଁ ହେଲା କାଇମାଟିଆ। ଆମ ଗାଁଠୁ 3 କିଲୋମିଟର ଦୂର ହେବ। ସେଠି ପହଞ୍ଚି ଦେଖାଉଛି ରଥଯାତ୍ରା, ସେଠାର ରଥଯାତ୍ରା କେମିତି ହେଉଛି।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ରଥ ଯୋଉଠି ଭିଡ଼ା ହେବ, ଷ୍ଟାର୍ଟ ହେବ, ବର୍ତ୍ତମାନ ମୁଁ ସେଠି ଆସି ପହଞ୍ଚିଗଲାଣି। ଦେଖିପାରୁଥିବେ କେତେ ଲୋକ, ଏପଟେ ସବୁ ଦୋକାନ ବଜାର ସବୁ ପଡ଼ିଛି, ଦେଖନ୍ତୁ। ଆଉ କିଛି ସମୟ ପରେ ରଥ ଭିଡ଼ା ହେବ, ଆପଣମାନଙ୍କୁ ଦେଖେଇବି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ରଥ ଟଣା ହେଇଗଲା, ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ।
ଦେଖିପାରୁଥିବେ କେଡ଼େ ଜୋରେ ରଥ ଭିଡ଼ିକି ଆଣୁଛନ୍ତି ଛୋଟ ପିଲା ଗୁଡ଼ା। ଦେଖିପାରୁଥିବେ, ପୁରା ଖୁସିରେ ପୁରା ସମସ୍ତେ ଭିଡ଼ିକି ଆଣୁଛନ୍ତି ରଥ। ଦେଖନ୍ତୁ ଭଲ ଭାବରେ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ରଥ ଆସିକି ମାଉସୀ ମା ରାସ୍ତାରେ ପହଞ୍ଚିଗଲାଣି। ଆଉ ରାସ୍ତା ଆଉ ଅଳ୍ପ ବାଟ ଅଛି। ଦେଖିପାରୁଥିବେ, ରଥ ବର୍ତ୍ତମାନ ଏବେ ଅଟକେଇକି ଅଛି, ଆଉ ଟିକେ ପରେ ଟଣା ହବ। ଦେଖିପାରୁଥିବେ କେତେ ପିଲା ରଥ ଟାଣୁଛନ୍ତି।
ଆସ୍ତେ ଚାଲ, ଧୀରେ ଧୀରେ ଚାଲ, ଧୀରେ।
ବର୍ତ୍ତମାନ ପିଲାମାନେ ହାଲିଆ ହେଇଗଲେଣି, ସେଥିପାଇଁ ପାଣି ଦଉଛନ୍ତି।
ଦେଖିପାରୁଥିବେ, ରଥର ପଛ ଆଡ଼ୁ ରଥର ଆଗ ଯାଁ କେତେ ଲୋକ ରଥକୁ ଭିଡ଼ୁଛନ୍ତି। ଦେଖନ୍ତୁ, ରଥ ପୁରା ଜଗନ୍ନାଥ ପୁରା ସୁନ୍ଦର ଦେଖାଯାଉଛନ୍ତି ରଥରେ। ଗାଇସ୍, ଏଇଟା ଦେଖନ୍ତୁ, ଏଇଟା ହେଲା ମାଉସୀ ମା ଘର। ରଥ ଆସିକି ମାଉସୀ ମା ଦୁଆରେ ପହଞ୍ଚିଗଲାଣି, ଦେଖନ୍ତୁ। ଏବେ ଚାଲ ଯିବା ଘରକୁ। ଗାଇସ୍, ଦେଖିପାରୁଥିବେ, ସବୁ ରଥ ଟାଣିକି ଆସିକି ସବୁ ଯାଉଛନ୍ତି ଯିଏ ଯାହା ଘରକୁ। ଦେଖନ୍ତୁ। ବର୍ତ୍ତମାନ ଏବେ ମୁଁ ଆସିକି ପହଞ୍ଚିଗଲାଣି ଘରେ ଆଉ ରଥ ଟଣା ଏବେ ସରିଲା। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।